ଚର୍ଚ୍ଚାରେ ସମସ୍ତ ଅନଲାଇନ୍ ପେମେଣ୍ଟ ଆପ୍। ଟଙ୍କା ପଠାଇବାରେ କେଉଁ ଆପ୍ ଦେଉଛି କେତେ ଲିମିଟ୍? ଲିମିଟେସନ ନେଇ ୟୁପିଆଇର ବି ରହିଛି କଡ଼ା ନିୟମ। ଏବେ ଚାଲିଛି ୟୁପିଆଇର ଯୁଗ। ଏବେ ସମସ୍ତେ ପ୍ରାୟ କ୍ୟାସଲେସ୍। କାଁ ଭାଁ କେହି କେହି ରଖୁଛନ୍ତି ପାଖରେ କ୍ୟାସ୍। ଭାରତରେ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଏକ ନିତିଦିନିଆ କଥା ହେଲାଣି। ଗ୍ରାହକ ହୁଅନ୍ତୁ ବା ବେପାରୀ, ସମସ୍ତେ ୟୁପିଆଇ ଆକ୍ସେସ୍ ରଖିବାକୁ ଭଲ ପାଉଛନ୍ତି। ଆଉ ଖୁଚୁରା ଖୋଜିବାର ଟେନସନ ବି ରହୁନି। ଆଖି ପିଛୁଳାକେ ହୋଇଯାଉଛି ପେମେଣ୍ଟ, ଚୁଟକିରେ ହୋଇଯାଉଛି ବ୍ୟବସାୟ। ତେବେ ଆମ ଦେଶରେ ୟୁପିଆଇ ସେବା ଯୋଗାଉଥିବା ପପୁଲାର କମ୍ପାନୀଗୁଡ଼ିକ ହେଲା ଗୁଗୁଲ ପେ, ଫୋନ୍ପେ, ପେଟିଏମ୍, ଆମାଜନ। ଏମାନଙ୍କ ବ୍ୟତୀତ ଅନ୍ୟ କିଛି ଛୋଟ ଛୋଟ ସଂସ୍ଥା ବି ଅଛନ୍ତି, ଯେଉଁମାନେ ୟୁପିଆଇ ପେମେଣ୍ଟର ସେବା ଦେଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ୟୁପିଆଇ ପେମେଣ୍ଟର ବି କିଛି କଡ଼ା ନିୟମ ରହିଛି? ଟଙ୍କା ପଠାଇବାରେ ଏକ ସୀମା ବା ଲିମିଟେସନ ରହିଛି। National Payments Corporation of India ବା ଏନ୍ପିସିଆଇ ର ନିୟମ ଅନୁଯାୟୀ ଜଣେ ଉପଭୋକ୍ତା ଦିନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ୟୁପିଆଇ ମାଧ୍ୟମରେ ପଠାଇ ପାରିବେ। ଏନ୍ପିସିଆଇ ସିନା 1 ଲକ୍ଷ ଟଙ୍କା ପଠାଇବାର ଅନୁମତି ଦେଇଛି, ହେଲେ ଏହା ବ୍ୟାଙ୍କ ଓ ଉପଭୋକ୍ତା ବ୍ୟବହାର କରୁଥିବା ୟୁପିଆଇ ଆପ୍ ଉପରେ ନିର୍ଭର କରିଥାଏ। ଯଦି ବ୍ୟାଙ୍କ କିମ୍ବା ଆପ୍ ନ ଚାହିଁବେ, ତେବେ ଉପଭୋକ୍ତା ଜଣକ 1 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବାର ସୁବିଧା ପାଇପାରିବ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ଆପ୍ କେତେ ଟଙ୍କା ଟ୍ରାନ୍ସଫର କରିବାର ଅନୁମତି ଦେଉଛି। ଗୁଗୁଲ ପେର ୟୁଜର୍ସ କେବେ ବି ଦିନକୁ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପଠାଇ ପାରିବେ ନାହିଁ। ଏହା ସହ ଏହି ଆପ୍ ଦିନକୁ 10 ଥରରୁ ଅଧିକ ଟ୍ରାଞ୍ଜାକ୍ସନ କରିବାକୁ ଅନୁମତି ଦେଉନାହିଁ। ଏହାଦ୍ୱାରା ୟୁଜର୍ସ ଜଣକ ଥରକେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବ, ନଚେତ୍ ଅତି ବେଶୀରେ 10 ଥର ଟଙ୍କା ପଠାଇ ପାରିବେ। ସେହିପରି ପେଟିଏମ୍ ମଧ୍ୟ ଦିନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇବାର ଅନୁମତି ଦେଉଛି। ଏହା ବ୍ୟତୀତ ଟ୍ରାଞ୍ଜାକ୍ସନରେ ପେଟିଏମ୍ର ଅନ୍ୟ କୌଣସି ପ୍ରତିବନ୍ଧକ ନାହିଁ। ଅନ୍ୟପଟେ ଗୁଗୁଲ ପେ ଭଳି ଫୋନ୍ପେରେ ମଧ୍ୟ ରହିଛି ସମାନ ନିୟମ। ଏଥିରେ ମଧ୍ୟ ଦିନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇବାର ନିୟମ ରହିଛି, କିନ୍ତୁ ଦିନକୁ ମାତ୍ର 10 ଥର ଟ୍ରାଞ୍ଜାକ୍ସନ କରିବାର ପ୍ରତିବନ୍ଧକ ଏହି ଆପ୍ ଲଗାଇ ନାହିଁ। ସେହିପରି ଆମାଜନ ମଧ୍ୟ ଦିନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇବାର ଅନୁମତି ଦେଉଛି। ଏହା ସହ ଦିନକୁ 20 ଥର ଟ୍ରାଞ୍ଜାକ୍ସନ କରିବାର ଅନୁମତି ଦେଉଛି ଏହି ଆପ୍। ଖାଲି ସେତିକି ନୁହେଁ, ନୂଆ ୟୁଜର୍ସମାନଙ୍କ ପାଇଁ ଏହି ଆପ୍ ଘଣ୍ଟାକୁ ମାତ୍ର 5,000 ଟଙ୍କା ଟ୍ରାଞ୍ଜାକ୍ସନ କରିବାର ଅନୁମତି ଦେଉଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।